ଓଡ଼ିଶାର ସହରାଞ୍ଚଳର ପ୍ରମୁଖ ଖବର ଉତ୍କଳ ନଗରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି।
ମହାନଦୀ ଜଳ ବିବାଦକୁ ନେଇ ବିଧାନସଭାରେ ମାରାଥନ ଆଲୋଚନା। ପ୍ରଶ୍ନକାଳ ବାତିଲ କରି ହୋଇଥିବା ଆଲୋଚନାରେ ସମସ୍ତ ବିଧାୟକ ଉଦ୍ବେଗ ପ୍ରକାଶ କରିଥିଲେ। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ରହିତାଦେଶ ସତ୍ତ୍ୱେ ଛତିଶଗଡ଼ କର୍ତ୍ତୃପକ୍ଷ ବନ୍ଧ ନିର୍ମାଣ ଜାରି ରଖିଥିବାରୁ ଆଗାମୀ ଦିନରେ ନିଶ୍ଚିତ ଜଳ ସଙ୍କଟ ହେବାର ଆଶଙ୍କା ରହିଛି। ମହାନଦୀ ଟ୍ରିବ୍ୟୁନାଲର ଟର୍ମ ଅଫ ରେଫରେନ୍ସ ତୁରନ୍ତ ସ୍ପଷ୍ଟ କରିବା ପାଇଁ ଦାବି ହେବା ସହ ଆଲୋଚନାର ବିସ୍ତୃତ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରାଯିବା ପାଇଁ ସ୍ଥିର ହୋଇଛି। ପୁଲିସ କବ୍ଜାରେ ଦୁର୍ଦ୍ଦାନ୍ତ ଅପରାଧୀ ସିଲୁ। ଖୋର୍ଦ୍ଧା, କଟକ, ନୟାଗଡ଼, ଢେଙ୍କାନାଳ ସମେତ କମିଶନରେଟର ଏକାଧିକ ଥାନାରେ ସୂର୍ଯ୍ୟକାନ୍ତ ଛୋଟରାୟ ଓରଫ ସିଲୁ ନାମରେ ରହିଛି ବହୁ ଅପରାଧିକ ମାମଲା। ବୈଦେଶ୍ୱର ଥାନା ଅଧିକାରୀ ଶରତ ସେଠୀଙ୍କୁ ଗୁଳିମାଡ଼, ଆରିକମା କୋଶଳାଶୁଣି ଜଙ୍ଗଲ ପାଖ ରାସ୍ତାରେ ସୁନାଖଳା ପେଟ୍ରୋଲ ପମ୍ପ ମାଲିକଙ୍କୁ ଗୁଳିମାଡ଼ ଓ ଲୁଟ୍ ଓ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଡକାୟତି ଘଟଣାରେ ସିଲୁର ସମ୍ପୃକ୍ତି ନେଇ ପୁଲିସ ସ୍ପଷ୍ଟ କରିଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅଧୀନସ୍ଥ ବାଙ୍କୋଇ ଗ୍ରାମର ସିଲୁ ଗତକାଲି ନିଜର ତିନି ସହଯୋଗୀଙ୍କ ସହ ଜଙ୍କିଆ ଛଣଗିରି ରାସ୍ତାରେ ଯାଉଥିବା ବେଳେ ଆଗରୁ ପ୍ରସ୍ତୁତ ହୋଇ ରହିଥିବା ନୟାଗଡ଼ ଏବଂ ଖୋର୍ଦ୍ଧା ପୋଲିସ ତାକୁ ପିଛା କରି ଏନକାଉଣ୍ଟର କରି କବ୍ଜା କରିଥିବାର ସୂଚନା ମିଳିଅଛି। ରଙ୍ଗାରଙ୍ଗ ପରିବେଶରେ ରାଜଧାନୀ ପ୍ରତିଷ୍ଠା ଦିବସ ପାଳିତ। 70ତମ ରାଜଧାନୀ ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସୌନ୍ଦର୍ଯ୍ୟକରଣ, ଶିଳ୍ପାୟନ, କୀର୍ତ୍ତିରାଜିର ସଂରକ୍ଷଣ ଓ ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ରାଜଧାନୀ ଭୁବନେଶ୍ୱର ଦ୍ରୁତ ପ୍ରଗତି କରିଛି ବୋଲି ଅତିଥିମାନେ ପ୍ରକାଶ କରିଛନ୍ତି। ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରି ରାଜଧାନୀର ସୁନାମ ବଢ଼ାଇଥିବା 13 ଜଣ ବରିଷ୍ଠ ବ୍ୟକ୍ତିତ୍ୱଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଛି। ରାୟଗଡ଼ା ଜିଲ୍ଲା ଏଡିଜେ କୋର୍ଟଙ୍କ ଐତିହାସିକ ରାୟ। ଗୁଣିଗାରେଡି ସନ୍ଦେହରେ ହୋଇଥିବା ଟ୍ରିପୁଲ ମର୍ଡର କେସ୍ର ଶୁଣାଣି କରି ନଅ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି ମାନ୍ୟବର କୋର୍ଟ। ଘଟଣାରେ ସମ୍ପୃକ୍ତ ଜଣେ ନାବାଳକର ଶୁଣାଣି ବ୍ରହ୍ମପୁର ସ୍ଥିତ ଜୁଭେନାଇଲ କୋର୍ଟରେ ହେବ ବୋଲି ଜଣାଯାଇଛି। 2016 ମସିହାରେ ରାୟଗଡ଼ାର ପୁଟାସିଂ ଗ୍ରାମରେ ଘଟିଥିଲା ଏହି ବୀଭତ୍ସ ଘଟଣା। 65ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବ ଅନୁଷ୍ଠିତ। ଓଡ଼ିଆ ଫିଲ୍ମ ହ୍ୟାଲୋ ଆର୍ସିକୁ ବିଶେଷ ସମ୍ମାନ। ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ସ୍ୱର୍ଗତ ସମ୍ବିତ ମହାନ୍ତିଙ୍କ ଫିଚର ଫିଲ୍ମ ହ୍ୟାଲୋ ଆର୍ସିକୁ ପ୍ରଶଂସାରେ ପୋତିଛନ୍ତି ଜୁରି ମେମ୍ବର। ସମ୍ବିତ ମହାନ୍ତିଙ୍କୁ ଶ୍ରେଷ୍ଠ ସଂଳାପ ଲେଖକ, ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ସ୍ପେଶାଲ ମେନସନ ସାର୍ଟିଫିକେଟ ମିଳିଥିବାର ଜଣାଯାଇଛି। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି। ସମଗ୍ର ରାଜ୍ୟରେ ବିଭିନ୍ନ ଦେବାଦେବୀ ପୀଠରେ ଝାମୁଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି। ଏହି ପବିତ୍ର ତିଥିଠାରୁ ଓଡ଼ିଆ ବର୍ଷ ଗଣନା ଆରମ୍ଭ ହେବା ସହ ମହାବୀର ଜୟନ୍ତୀକୁ ଧୁମଧାମରେ ପାଳନ କରାଯାଏ। ଏହି ଅବସରରେ ପୁରୀ ବଡ଼ଦେଉଳରେ ସ୍ୱତନ୍ତ୍ର ରୀତିନୀତି ସହ ହନୁମାନ ଜନ୍ମ ପାଳିତ ହୁଏ। ସକାଳ ଧୂପ ପରେ ଏକ ସ୍ୱତନ୍ତ୍ର ବିମାନ ଯୋଗେ ହନୁମାନ ମହାପ୍ରଭୁଙ୍କୁ ଜଗନ୍ନାଥ ବଲ୍ଲଭ ମଠକୁ ନିଆଯାଇ ଆଜ୍ଞାମାଳ ପ୍ରଦାନ ପରେ ଚକ୍ରତୀର୍ଥ ରୋଡରେ ଥିବା ଦରିଆ ମହାବୀର ମନ୍ଦିରକୁ ନେଇ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥାଏ। ଏହାପରେ ମହାବୀରଙ୍କୁ ଥାଟ ବାଟର ସହିତ ପୁନଶ୍ଚ ଶ୍ରୀମନ୍ଦିରକୁ ଫେରାଇ ଅଣାଯାଏ। ସିଏମସିର ବିଚିତ୍ର ନୀତି। ମନ୍ଦିର ପରିସରରେ ଶୌଚାଳୟ ନିର୍ମାଣ ପାଇଁ ନିଷ୍ପତ୍ତି ପରେ ତାତିଲେ ସ୍ଥାନୀୟ ଲୋକେ। କଟକ ଲିଙ୍କ ରୋଡରେ ଥିବା ମା ତାରିଣୀ ମନ୍ଦିର ପରିସରରେ ଶୌଚାଳୟ ନିର୍ମାଣ ପାଇଁ ଶିଳାନ୍ୟାସ ହେବା ପରେ ସ୍ଥାନୀୟ ବଜାର କମିଟି ଏବଂ ମନ୍ଦିର ପରିଚାଳନା କମିଟି ତୀବ୍ର ବିରୋଧ କରିଅଛି। ଏନେଇ ମଧୁପାଟଣା ଥାନାରେ ଅଭିଯୋଗ ହୋଇଥିବାର ଜଣାଯାଇଛି। ମଦ ବିରୋଧରେ ତେଜିଲା ଆନ୍ଦୋଳନ। ବୋଲଗଡ଼ ଥାନା ଅଧୀନସ୍ଥ ଖାରଡ଼ପଲ୍ଲୀ ଗ୍ରାମରେ ଚୋରା ମଦ ବିକ୍ରି ହେଉଥିବା ଦୋକାନକୁ ଘେରାଉ କଲେ ଆଦିବାସୀ ମହିଳା। ବାଙ୍କୋଇ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବ୍ୟାପକ ଦେଶୀ ଓ ବିଦେଶୀ ମଦ ଜବତ କରିଛନ୍ତି। ତେବେ ଚୋରା ମଦ ବେପାରୀ ପୋଲିସକୁ ଚକମା ଦେଇ ଖସି ଯାଇଥିବାର ସୂଚନା ମିଳିଅଛି। ରାଜ୍ୟର ସମସ୍ତ କାମ ଓ କାର୍ଯ୍ୟାଳୟରେ ଓଡ଼ିଆ ଭାଷାର ବ୍ୟବହାର ଦାବିରେ ଭାଷା ଆନ୍ଦୋଳନ ଓଡ଼ିଶା ପକ୍ଷରୁ ଚାଲିଥିବା ସୁଦୀର୍ଘ ଆନ୍ଦୋଳନ 731 ଦିନ ଅତିକ୍ରମ କରିଅଛି। ଭାଷା ଆଇନ ଉଲ୍ଲଂଘନକାରୀକୁ ଦଣ୍ଡବିଧାନ ଓ ଓଡ଼ିଆରେ ଓଡ଼ିଶା ଶାସନ ଦାବିରେ ଜାରି ରହିଥିବା କଳାପତାକା ଅଭିଯାନ ଦୀର୍ଘ 644 ଦିନରେ ପହଞ୍ଚିଛି। ଆନ୍ଦୋଳନକାରୀମାନେ ହାତରେ କଳାପତାକା ଓ ପ୍ଲାକାର୍ଡ ଧରି ନବବାବୁଙ୍କ ପ୍ରତିମୂର୍ତ୍ତି ଠାରୁ ମଧୁବାବୁଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ପଦଯାତ୍ରା ଜାରି ରଖିଛନ୍ତି। ବାଙ୍କି ଉପଖଣ୍ଡର କାଳିପୋଇ ଗ୍ରାମରେ ନବବଧୂକୁ ହତ୍ୟା ଅଭିଯୋଗ। ବୈଦେଶ୍ୱର ଥାନା ଅଧୀନସ୍ଥ କାଳିପୋଇ ଗ୍ରାମରେ ନବବିବାହିତାଙ୍କର ଆକସ୍ମିକ ମୃତ୍ୟୁ ପରେ ପରିବାର ଲୋକେ ଆଣିଛନ୍ତି ହତ୍ୟାର ଅଭିଯୋଗ। ମୃତାଙ୍କ ସ୍ୱାମୀ ଓ ଶ୍ୱଶୁର ଘଟଣା ପରଠୁ ଫେରାର ଥିବା ସମୟରେ ବୈଦେଶ୍ୱର ପୋଲିସ ଶବ ଜବତ କରି ବାଙ୍କି ଉପଖଣ୍ଡ ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି।
ଏ ବାଙ୍କି ବ୍ଲକର ଆମର ଏଇ କାଳିପୋଇ ଗାଁରେ ଆମର ଦାଦାଙ୍କର ଝିଅ ବିବାହ ହେଇଥିଲା ବର୍ଷେ ତଳେ। ସକାଳୁ ଆମେ ଖବର ପାଇଲୁ ଯେ ଏମିତି ତାକୁ ମାରି ଦେଇଛନ୍ତି।
ବିବାହ ପରେ ଅଧିକ ଯୌତୁକ ଦାବିରେ ନବବଧୂଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିବାର ଅଭିଯୋଗ ହୋଇଥିବା ବେଳେ ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ ଓ ନଣନ୍ଦେଇଙ୍କ ନାମରେ ଏତଲା ରୁଜୁ କରିଛି ପରିବାର।